ଲିପି ଆଣ୍ଡ welcome କରୁଛି ମୋର ଏଇ ନ୍ୟୁ ଚ୍ୟାନେଲ୍, ଯାହା ନାଁ ହେଲା ଦିଶା ବ୍ୟୁଟି ଟିପ୍ସ ଚ୍ୟାନେଲ୍। ସୋ ଫ୍ରେଣ୍ଡସ୍, ଆପଣମାନେ କେମିତି ଅଛନ୍ତି? I Hope ଆପଣମାନେ ଭଲରେ ଥାଆନ୍ତୁ। ନିହାତି ଘରେ ରୁହନ୍ତୁ, ସେଫ୍ଟି ରୁହନ୍ତୁ, ବାହାରକୁ ବି ଜମା ଯାଆନ୍ତୁନି। ଆଉ ଏମିତି ମୋ ଚ୍ୟାନେଲ୍କୁ ଆସୁଥାନ୍ତୁ ଆଉ ମୋତେ ଭଲ ପାଉଥାନ୍ତୁ। ଆଉ ମୋ ଚ୍ୟାନେଲ୍କୁ ଯିବା ପୂର୍ବରୁ ପ୍ଲିଜ୍ ଗୋଟେ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍ ଆଉ ସେୟାର କରିବାକୁ ଜମା ବି ଭୁଲିବେନି। ସୋ ଫ୍ରେଣ୍ଡସ୍, ମୁଁ ଆଜି ଗୋଟେ କଥା କହିବି। କ'ଣ ସେ ଜିନିଷଟା ଯେ ଆପଣମାନେ ଯେଉଁ ମୋ ଭିଡ଼ିଓ ଗୁଡ଼ିକ ଆପଣ ଦେଖୁଛନ୍ତି, ତ ପ୍ଲିଜ୍ ଆପଣ ମୋତେ କିଛି କମେଣ୍ଟସ୍ ଦିଅନ୍ତୁ। କାହିଁକି ନା ଆପଣ ଯଦି କମେଣ୍ଟସ୍ ନ ଦେବେ, ମୁଁ କେମିତି ଜାଣିବି ଆପଣଙ୍କର କ'ଣ ଡାଉଟ୍ ରହୁଛି, ଆପଣଙ୍କର କେଉଁ ସ୍କିନ୍, କେଉଁ ଟାଇପ୍ର ସ୍କିନ୍ ପାଇଁ କ'ଣ ସବୁ ମୁଁ ରେମେଡ଼ିଜ୍ ଆପଣଙ୍କୁ କହିବି। ସୋ ପ୍ଲିଜ୍ ଆପଣ ମୋତେ ଯେତେବେଳେ ଭିଡ଼ିଓ ଦେଖୁଛନ୍ତି, ଦୟାକରି ମୋତେ ଗୋଟେ କମେଣ୍ଟ ଦେବେ, ଯାହାଫଳରେ ମୁଁ ସେଇ ଆକର୍ଡ଼ିଂଲି କିଛି କିଛି ଭିଡ଼ିଓ ଆପଣଙ୍କ ପାଇଁ ଆଣିବା ପାଇଁ ଚେଷ୍ଟା କରିବି। ବାଇ ଦ we friends, ମୁଁ ଯେଉଁ ଟପିକ୍ଟା ପାଇଁ ମୁଁ ଆଜି ଏଠି ଠିଆ ହେଇଛି, ଆଜି ଆପଣଙ୍କ ପାଇଁ କିଛି ଗୋଟେ କରିବା ପାଇଁ, ତ କ'ଣ ସେ ଟପିକ୍ଟା? ସେଇଟା ବହୁତ ବଢ଼ିଆ ଜିନିଷ, ଯେଉଁଟାକି ଆମର କ'ଣ ନା ଆମର ଯେଉଁ ମୁହଁରେ ପିମ୍ପଲ୍ସ ଦେଖାଯାଉଛି, ପିମ୍ପଲ୍ସ ହଟିଲା ପରେ ପୁଣି ଗୋଟେ ତା'ର ଗୋଟେ ବ୍ଲାକ୍ ସ୍ପଟ୍ ହେଇଯାଉଛି ଫେସ୍ରେ, ତ ସେଇଟା ପାଇଁ ଆପଣଙ୍କର ଏଇ ରେମିଡ଼ିଜଟା ବଢ଼ିଆ କାମ ଦେବ। ଆଉ ଗୋଟେ କ'ଣ ନା ଆପଣଙ୍କର ଏଇଟା ଗୋଟେ ବଢ଼ିଆ ଫେସ୍ ପ୍ୟାକ୍ ବି କାମ ଦେବ। ତ ସେଇଟା କ'ଣ? ସେଇଟା ପୁରା ଇଜି ଅଟେ, ଯେଉଁଟାକି ଆପଣଙ୍କ କିଚେନରେ ହିଁ ପାଇପାରିବେ। ତ ଏଥିପାଇଁ ଆମର ଏଇ ଯେଉଁ ଆମର ହଷ୍ଟେଲରେ ରହୁଛନ୍ତି ସବୁ ଯେଉଁ ଟିନ୍ ଏଜ୍ ଝିଅ ଗୁଡ଼ାକ, ତ ଓମେନ୍ସ ମାନେ ଯେଉଁମାନେ ଘରେ ରହୁଛନ୍ତି, ସେମାନଙ୍କୁ ଏତେ ଟାଇମ୍ ହିଁ ନାହିଁ କି ସବୁ ଜିନିଷ ଆଣିକିରି କେମିତି କ'ଣ ରେଡ଼ି କରିକିରି ମୁହଁରେ ଆପ୍ଲାଏ କରିବା ପାଇଁ। ତ ପ୍ରାୟତଃ ଅଛନ୍ତି ଯେ ଯେଉଁମାନେ ଯାଆନ୍ତି କି ପାର୍ଲରକୁ ଯାଇଥାନ୍ତି, ସେମାନେ ତାଙ୍କର ଫେସ୍ର ଫେସିଆଲ୍ କରିଥାନ୍ତି, ତାଙ୍କ ଫେସ୍ର ସ୍କିନ୍ କିପରି ଗ୍ଲୋ କରିବ ସେଥିପ୍ରତି ସେମାନେ ବହୁତ ହିଁ କେୟାର କରନ୍ତି। କିନ୍ତୁ ଏଇ ଘରୋଇ ଲୋକମାନେ କ'ଣ କରନ୍ତି ନା ସେମାନଙ୍କର ସେତିକି କେୟାର ନେବା ତାଙ୍କ ପାଖେ ସେତିକି ଟାଇମ୍ ହିଁ ନଥାଏ। ତ ତାଙ୍କରି ପାଇଁ ମୁଁ ଆଜି ଗୋଟେ ଆଣିଛି ବଢ଼ିଆ ହୋମ୍ ରେମେଡ଼ିଜ୍। ତ ଫ୍ରେଣ୍ଡସ୍, ସେଇ ହୋମ୍ ଜିନିଷ ଗୁଡ଼ାକ କ'ଣ, ଯେଉଁଟାକି ଆମେ ଏଇଟା ବି ମାନେ କରିପାରିବା, ଆମ ମୁହଁରେ ଆପ୍ଲାଏ କରିପାରିବା, ସେଇଟା କ'ଣ ଫ୍ରେଣ୍ଡସ୍ ନା ଆମର ସମସ୍ତଙ୍କ ଘରେ ଦେଖନ୍ତୁ ଫ୍ରେଣ୍ଡସ୍, ନିହାତି ଭାବେ ଆଲୋଭେରା ପ୍ଲାଣ୍ଟ ଆପଣଙ୍କ ଘରେ ଥିବ। ଯଦି ବି ନଥାଏ, ତ ଆପଣଙ୍କୁ କିଛି ମୁଁ ଆଗକୁ କହିବି। ତ ଯାହାର ବି ଆଲୋଭେରା ପ୍ଲାଣ୍ଟ ଅଛି, ତ ସେମାନଙ୍କୁ ମୁଁ କହୁଛି, ଶୁଣନ୍ତୁ ମନ ଦେଇକି। ଯାହାର ଆଲୋଭେରା ପ୍ଲାଣ୍ଟ ଅଛି, ସେ ଲିଭ୍ସରୁ ଆପଣ ଆଣିଦେବେ। ତାକୁ କ'ଣ କରିବେ ନା ସାଇଡ଼୍ରେ ଯେଉଁ କଣ୍ଟା ଗୁଡ଼ିକ ଅଛି, ତାକୁ ଗୁଡ଼ିକ ଛୁରୀରେ ସେଗୁଡ଼ାକ ସବୁ କାଟିଦେବେ। କାଟି ସାରିଲା ପରେ ତାକୁ କ'ଣ କରିବେ, ତା ଭିତର ଯେଉଁ ରସ ଗୁଡ଼ିକ ବାହାରିବ, ତାକୁ ଗୋଟେ କଣ୍ଟେନରକୁ ଆଣିକି ତାକୁ ଆପଣ ଗ୍ରାଇଣ୍ଡିଙ୍ଗ କରିଦେବେ। ସେଇଟା ଗୋଟେ ବଢ଼ିଆ ଲିକ୍ୱିଡ଼ ହେଇଯିବ। ତାକୁ ବାସ୍ ରଖିଦେଲେ। ତ ଆ ସହିତ ଆଉ ଗୋଟେ ବଢ଼ିଆ ମାଜିକାଲ ଗୋଟେ ଅଛି। ସେ ଜିନିଷଟା କ'ଣ ଆମର ନା ଆମର ସେଇଟା ହେଲା ଆମର ଏଇ କଫି ପାଉଡର, ବୁଝିଲେ? ଏଇ କଫି ପାଉଡର ଆଉ ଆମର ଏଇ ଆଲୋଭେରା ଜେଲ୍, ତା ସହିତ ଆପଣ କେମିତି ଆପଣଙ୍କର ଏଇ ଯେଉଁ ବ୍ଲାକ୍ ସ୍ପଟ୍ ହେଇଯାଉଛି, ତାର କେମିତି ଆପଣ ହୋମଲି ଟ୍ରିଟମେଣ୍ଟ କରିପାରିବେ। ତ ଆପଣ ଜାଣିଲେ ଯେ କେମିତି ଆପଣ ଆଲୋଭେରା ଜେଲ୍ ଆଉ ଆକୁ ମିଶାଇବେ। ତ କ'ଣ କରିବେ ନା ଆଲୋଭେରା ଜେଲ୍କୁ ଆପଣ ଯେଉଁ କରିଥିବେ, ତ ଯେଉଁମାନଙ୍କର ଘରେ ଆଲୋଭେରା ଜେଲ୍ ଗଛ ଅଛି, ସେମାନଙ୍କୁ ଏଇ ଜିନିଷଟା ମୁଁ କହୁଛି। ତ ଯେଉଁମାନଙ୍କର ଗଛ ନାହିଁ, ତ କିଛି ୱରି ହେବାର ନାହିଁ। କାହିଁକି ନା ଆମର କ'ଣ ନା ପତଞ୍ଜଳିର ଏଇ ଯେଉଁ ଆଲୋଭେରା ଜେଲ୍, ଯେକୌଣସି ଆପଣ ପ୍ରଡ଼କ୍ଟ ୟୁଜ୍ କରୁଛନ୍ତି, ସେଇ ଆଲୋଭେରା ଜେଲ୍ ତା ସହିତ ଆମକୁ କ'ଣ ମିଶାଇବାର ଅଛି ନା କଫି ପାଉଡ଼ର। ଦୁଇଟା ଯାକ ମିକ୍ସ କରିକିରି ଆମେ କେମିତି ଭାବେ ଗୋଟେ ପ୍ରପର୍ ଗୋଟେ ଫେସ୍ ପ୍ୟାକ୍ ତିଆରି କରିବା, ତାହା ଆମର ବ୍ଲାକ୍ ସ୍ପଟ୍ ପାଇଁ ଆଉ ଆମର ଫେସ୍ର ଗ୍ଲୋ ପାଇଁ। ତ ଆମେ କ'ଣ କରିବା, ସେଇଟା କେମିତି ତିଆରି କରିବା, ତ ମୁଁ କହିବି ନିଶ୍ଚିନ୍ତ ଭାବେ। ତ ଫ୍ରେଣ୍ଡ, ସମସ୍ତଙ୍କ ଘରେ ତ କଫି ପାଉଡ଼ର ବହୁତ ଇଜିଲି ମିଳିଯିବ। ତ ଯେଉଁମାନେ ବି କଫି ପାଉଡ଼ର ୟୁଜ୍ କରୁନାହାନ୍ତି, ମାନେ ଯେଉଁମାନେ କଫି ପିଉନାହାନ୍ତି, ତ କିଛି ୱରି ହେବାର ନାହିଁ। ଆପଣ କ'ଣ କରିବେ ନା ମାର୍କେଟରୁ ଏଇ ଯେଉଁ ଦେଖୁଛନ୍ତି କଫି ପାଉଡ଼ର, ଏଇ ପ୍ୟାକ୍, ଏଇ ମାତ୍ର 2 ଟଙ୍କା। ତ ଆପଣମାନେ ଏଇଟାକୁ ଆଣିକିରି ଆପଣ କ'ଣ କରିବେ ନା ଆଲୋଭେରା ଜେଲ୍ ସହିତ କିପରି ଭାବରେ ତାକୁ ଗୋଟେ ପ୍ୟାକ୍ ବନେଇବେ ଆଉ ମୁହଁରେ ଲଗେଇବେ, ତ ମୁଁ କହିବି ନିଶ୍ଚିନ୍ତ ଭାବରେ। ତ କ'ଣ କରିବେ ନା ଆପଣ ଏଇ ଯେଉଁ ଦେଖୁଛନ୍ତି ଯେଉଁ ଏଇ କଫି ପାଉଡ଼ରକୁ ଅଧ ଚାମଚ ଗୋଟେ ସଫା ବାଉଲରେ ଅଧ ଚାମଚ ନେବେ। ସେଥିରେ କ'ଣ କରିବେ ନା ସେମ୍ କ୍ୱାଣ୍ଟିଟିର ଆଲୋଭେରା ଜେଲ୍କୁ ଆପଣ ପକେଇବେ। ପକେଇକି ତାକୁ କ'ଣ କରିବେ ନା ଭଲ ଭାବେ ମିକ୍ସ କରିଦେବେ। ଯଦି ଆପଣଙ୍କର ଖାଲି ନିଜେ ଲଗେଇବାର ଅଛି, ତ ଆପଣ କ'ଣ କରିବେ ନା ଅଧ ଚାମଚ ୟୁଜ୍ କରିପାରିବେ। କିନ୍ତୁ ଯଦି ଆଉ କାହା ସହିତ ଆଡ଼୍ କରି ଆପଣ ଲଗେଇବେ, ତ ଏଥିରୁ କ'ଣ କରିବେ ନା ଗୋଟେ ଚାମଚ ଆପଣ ଏଇ ଆମର କଫି ପାଉଡ଼ରକୁ ପକେଇକି ସେଇ ଅନୁସାରେ ସେଇ କ୍ୱାଣ୍ଟିଟିରେ ଆପଣ ଆଲୋଭେରା ଜେଲ୍କୁ ମିଶାଇକି ଲଗେଇବେ। ତ ଲଗେଇ ସାରିଲା ପରେ ଆକୁ କ'ଣ କରିବେ ନା ଫେସ୍ରେ 15 ମିନିଟ୍ ପର୍ଯ୍ୟନ୍ତ ଶୁଖିବାକୁ ଦେଇଦେବେ। ଓକେ, ସେଇଟା ଯେତେବେଳେ ଶୁଖି ସାରିବ, ଆପଣ କ'ଣ କରିବେ ନା ଯେତେବେଳେ ହାତକୁ ପାଣି ହାତ କରିକିରି ସେଇଟା ମୁହଁଟାକୁ କ'ଣ କରିବେ ନା ଭଲକିରି ମସାଜ କରିବେ। ତ ମସାଜ କରିସାରିଲା ପରେ ତାକୁ ଆପଣ 5 ମିନିଟ୍ ଛାଡ଼ିଦେବେ। ଓକେ, ସେଇଟା ଯେତେବେଳେ ମସାଜ ପୁରା ପ୍ରପର୍ ମସାଜ ହେଇଯାଇଥିବ, ତାପରେ ଆପଣଙ୍କ ଫେସ୍ଟା ଡ୍ରାଏ ଲାଗିବ। ତାପରେ ଆପଣ ଯାଇକି ଫେସ୍ଟାକୁ ଗୋଟେ ଥଣ୍ଡା ପାଣିରେ ମୁହଁଟାକୁ ଧୋଇଦେବେ। ଠିକ୍ ଅଛି? ଏହିପରି ଭାବରେ ଆପଣ କ'ଣ କରିବେ ନା, ଯଦି 15ରୁ 20 ଦିନ ଏହିପରି ଭାବେ କନଷ୍ଟାଣ୍ଟ କରିବେ, ତ ନିହାତି ଭାବେ ଆପଣଙ୍କର ଯେଉଁ ଫେସ୍ର ମାନେ ବ୍ଲାକ୍ ସ୍ପଟ୍ ରହୁଛି କିମ୍ବା ଡଲ୍ ଦେଖାଯାଉଛି, ତ ସ୍ପଟ୍ ଯେଉଁ ଦେଖାଯାଉଛି, ସେ ସ୍ପଟ୍ ବି ଯିବ। ତା ସହିତ ଆପଣଙ୍କର ଯେଉଁ ଫେସ୍ର ଗ୍ଲୋଇଂ ମଧ୍ୟ ଆସିବ। କିନ୍ତୁ ଆପଣଙ୍କୁ ଏଇଟା ରେଗୁଲାର କରିବାର ଅଛି, ଯଦି ବେଷ୍ଟ ରେଜଲ୍ଟ ପାଇବେ। ତ ଆପଣ ଦେଖନ୍ତୁ, ଗୋଟେ ଏକ୍ଜାମ୍ପଲ୍ ଦେବି। ଯେମିତି ଆପଣ ଗୋଟେ ଛୋଟ ପ୍ଲାଣ୍ଟ ଲଗାଉଛନ୍ତି, ତାକୁ କ'ଣ କରୁଛନ୍ତି ନା ୱାଟର ଦେଉଛନ୍ତି, କାହିଁକି ନା ସେଟା ବଡ଼ ହେବ। ତ ସେମିତି ଭାବେ ଆମର ସ୍କିନ୍ଟାକୁ ସେହିପରି ଭାବେ ଆମେ ତାକୁ ରେଗୁଲାର ମେଣ୍ଟେନ୍ କରିବା ଦରକାର, ତାର ରେଗୁଲାର ତାକୁ କେୟାର କରିବା ଦରକାର, ସୋ that ଆମେ ଆମ ଫେସ୍ର ଆହୁରି ଗ୍ଲୋଟା ପାଇପାରିବା। ଓକେ ଗାଇସ୍, ତ ଫ୍ରେଣ୍ଡସ୍, ମୁଁ ତ ଆପଣଙ୍କୁ ସବୁ କହିଦେଲି ଯେ ଏ ରେମିଡ଼ିଜଟା ଆପଣମାନେ କେମିତି ଭାବରେ ଏଇଟାକୁ ତିଆରି କରିବେ ଆଉ କେମିତି ଭାବେ ଏଇଟାକୁ ଆପ୍ଲାଏ କରିବେ। ତ ଆପଣଙ୍କୁ କ'ଣ କରିବାର ଅଛି ନା, ଏଇଟାକୁ ରେଗୁଲାର ଭାବେ କରିବାର ଅଛି, ସୋ that ଆପଣମାନେ ଭଲ ଭାବେ ରେଜଲ୍ଟ ପାଇପାରିବେ। ଯଦି ବେଷ୍ଟ ରେଜଲ୍ଟ ଚାହାନ୍ତି, ତ ଏଇଟାକୁ ନାଇଟ୍ ଟାଇମ୍ରେ ୟୁଜ୍ କରିବେ। ସୋ ପ୍ଲିଜ୍ ଏଟାକୁ ୟୁଜ୍ କରିବେ ଆଉ ମୋତେ ମୋ ଚ୍ୟାନେଲକୁ ଯାଇକରି କମେଣ୍ଟ ବକ୍ସରେ ପ୍ଲିଜ୍ ମୋତେ କିଛି କମେଣ୍ଟ ଦେବେ, ସୋ that ମୁଁ ଜାଣିପାରିବି ଯେ ଆପଣଙ୍କର କ'ଣ ବି କିଛି ଡାଉଟ୍ ରହୁଛି, ତ ତା ଉପରେ ମୁଁ ନେକ୍ସଟ ଭିଡ଼ିଓ ଆପଣଙ୍କ ପାଇଁ ଆଣିବି। ଓକେ, ତ ମୁଁ ଆଜି ଆଉ ଗୋଟେ ଜିନିଷ କହିବି ଯେ ମୋର ଏଇ ଯେଉଁ ଯଦି ମୁଁ ଏଇ ଭିଡ଼ିଓ ଗୁଡ଼ିକ ଯେଉଁ ବନଉଛି, ଯଦି ଆପଣମାନଙ୍କୁ ଲାଗୁଛି ଯେ ହଁ, ଏ ଭିଡ଼ିଓ ଗୁଡ଼ିକ ଆପଣଙ୍କ ପାଇଁ ଇଫେକ୍ଟିଭ୍, ସୋ ମୋତେ ଗୋଟେ ନିଶ୍ଚିତ ଭାବେ ଗୋଟେ ଲାଇକ୍ କରନ୍ତୁ ଆଣ୍ଡ ସବସ୍କ୍ରାଇବ୍ କରନ୍ତୁ। ତ ମୁଁ ଆଗକୁ ଯେଉଁ ଭିଡ଼ିଓ ଗୁଡ଼ିକ କରିବି, ଯେଉଁମାନେ ବି ଫାଷ୍ଟ ସବସ୍କ୍ରାଇବ୍ କରିଥିବେ, ତ ଆଗ ତାଙ୍କ ପାଖକୁ ଏଇ ମୋ ଭିଡ଼ିଓ ଗୁଡ଼ିକ ନିହାତି ଭାବେ ଆଗ ଯିବ। ତ ଆପଣ କେବେ ବି ଏଇ ଜିନିଷ ଗୁଡ଼ିକ ମିସ୍ କରିବେନି। ତ ଆଜି ପାଇଁ ଏତିକି। ତ ମୁଁ ଆଗ ଭିଡ଼ିଓ ଆହୁରି ନେକ୍ସଟ ଭିଡ଼ିଓରେ ଆପଣଙ୍କ ସହିତ ନିହାତି ଭାବେ ଦେଖାହେବି ଆଉ କିଛି କିଛି ଇଣ୍ଟରେଷ୍ଟିଂ ଟପିକ୍ ନେଇକି ଆସିବି। So friends, bye bye, take care.